ପିଓ ଏକତା ଜିନ୍ଦାବାଦ। ପିଓ ମାନଙ୍କର ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 3 କରିବା ଆମର ଦାବି।
ମୁଁ ଗୋପାଳ କିଶୋର ପଣ୍ଡା, ସଭାପତି, ଭଦ୍ରକ ଜିଲ୍ଲା ପିଓ ଆସୋସିଏସନ୍। ନିଖିଳ ଉତ୍କଳ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓଡ଼ିଶାର ଡାକରାରେ ଭଦ୍ରକ ଜିଲ୍ଲାର ସମସ୍ତ ପିଓ ଭାଇ ଭଉଣୀମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି। ଏଥିପାଇଁ ମୁଖ୍ୟତଃ ଆମର ଦୁଇ ଗୋଟି ଦାବି ସରକାରଙ୍କ ପାଖରେ ଆମେ ରଖିଛୁ। ପ୍ରଥମ ଦାବିଟି ହେଉଛି ଆମର ଶିକ୍ଷାଗତ ଯୋଗ୍ୟତାରେ ପରିବର୍ତ୍ତନ, +2 ପରିବର୍ତ୍ତେ +3 କରିବା ଏବଂ ଲେବୁଲ୍ 5 ପରିବର୍ତ୍ତେ ଲେବୁଲ୍ 9ର ଦରମା ଦେବା। ଦ୍ୱିତୀୟ ଦାବିଟି ଅଛି, ଯେଉଁ ଭାଇ ଭଉଣୀମାନେ 10 ବର୍ଷ ତାଙ୍କର କାର୍ଯ୍ୟକାଳ ଏଇ ପିଓ ଭାବରେ ସମ୍ପୂର୍ଣ୍ଣ କରିଛନ୍ତି, ସେମାନଙ୍କ ପାଇଁ ନୂତନ ପଦବୀ ସୃଷ୍ଟି କରି ପୂର୍ଣ୍ଣ ପଦୋନ୍ନତି ଦେବା ପାଇଁ। ଆମର ମୁଖ୍ୟ ଦାବି ଏଇ ଦୁଇଟି ସରକାରଙ୍କ ପାଖରେ ଆମେ ରଖିଛୁ। ଯେ ପର୍ଯ୍ୟନ୍ତ ସରକାର ଆମର ଏ ନ୍ୟାଯ୍ୟ ଦାବିକୁ ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ସାରା ଓଡ଼ିଶାର ପିଓ ଭାଇ ଭଉଣୀମାନେ ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବେ। ଯେ ପର୍ଯ୍ୟନ୍ତ ସରକାର ଆମର ଦାବିକୁ ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିବ।
ଅରୁଣ କୁମାର ପଣ୍ଡା, ପିଓ। ଆମେ ବସିଛୁ ଯେ ଆମ ସରକାର ଏକ ଜନମଙ୍ଗଳ ସରକାର ଭାବରେ ଜନସାଧାରଣଙ୍କର ଉନ୍ନତି ପାଇଁ, ବିକାଶ ପାଇଁ ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି। କିନ୍ତୁ ସେଇ ଯୋଜନାର ଅଧିକାଂଶ ଯୋଜନା, ଏମିତିକି ପ୍ରାୟ ସମସ୍ତ ଯୋଜନା କାର୍ଯ୍ୟକାରୀ କରିବାରେ ପ୍ରମୁଖ ଭୂମିକା ନେଉଛନ୍ତି ଆମର ପିଓ ଭାଇ ଭଉଣୀମାନେ। କିନ୍ତୁ ସେମାନଙ୍କର ଅଭିଯୋଗ, ଅଭାବ, ଅସୁବିଧା ପ୍ରତି ସରକାର ସାଧାରଣତଃ କର୍ଣ୍ଣପାତ କରୁନାହାନ୍ତି। ଆମେ ବହୁବାର ତାଙ୍କୁ ଦାବି ଜଣାଇଥିଲେ ମଧ୍ୟ ସେ ଆମ ପ୍ରତି ଅବିଚାର କରୁଛନ୍ତି। ଆମେ 7 ତାରିଖରୁ କଳା ବ୍ୟାଚ୍ ପରିଧାନ କଲୁ 17 ତାରିଖ ପର୍ଯ୍ୟନ୍ତ, ତଥାପି ସରକାର ଆମ ପ୍ରତି ଦୃଷ୍ଟି ଦେଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଏଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛୁ। ଏହା ଶାନ୍ତିପୂର୍ଣ୍ଣ ଉପାୟରେ କରାଯିବ ଏବଂ ସରକାରଙ୍କୁ ଆମେ ଆମର ଦାବିକୁ ସୁବିଚାର କରିବା ପାଇଁ ଅନୁରୋଧ କରୁଛୁ।